ଭୁବନେଶ୍ୱର ରେଲୱେ ଷ୍ଟେସନରୁ 32 କେଜିର ସୁନା ଜବତ ହେଲା ପରେ ବର୍ତ୍ତମାନ ଜିଆରପି ଅଧିକ ଛାନଭିନ କରୁଛି। ପ୍ରକୃତରେ ସୁନା ଯେତେବେଳେ ଜବତ ହେଲା, ସେହି ସମୟରେ ଦୁଇ ଜଣ କନଷ୍ଟେବଳ ରେଲୱେ ଷ୍ଟେସନ ଭିତରେ ଥିଲେ। ତାଙ୍କର ଏମିତି କ'ଣ ସନ୍ଦେହ ହେଲା? କାହିଁକିନା ପ୍ରତିଦିନ ସେମାନେ ଗଞ୍ଜେଇ, ଅଲଗା କିଛି ଯେଉଁ ଅପରାଧିକ କାର୍ଯ୍ୟକ୍ରମରେ ଯେତେବେଳେ ସେମାନେ ବି ହୁଏ, ସେ ସମୟରେ ସେମାନେ ଧରନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ସୁନା ଭର୍ତ୍ତି ବ୍ୟାଗ୍ ଧରିଲେ, ସେମାନଙ୍କର ସେହି ସମୟର କ'ଣ ଥିଲା ପ୍ରତିକ୍ରିୟା, କ'ଣ ଥିଲା ସେମାନଙ୍କର ସେଠି ହାବଭାବ, ସେ କାହିଁକି ସନ୍ଦେହ ହେଲା, ସେ ନେଇ ସିଧାସଳଖ ପଚାରିବା। ଭାଇ, କ'ଣ କହିବେ? ତ ଯେତେବେଳେ ଗତକାଲି ଚେକ୍ କରୁଥିଲେ, ଯାଞ୍ଚ କରୁଥିଲେ, ତ ସେଇ ସମୟରେ ଆପଣଙ୍କ ଦୁଇ ଜଣ ଲୋକ, ସନ୍ଦିଗ୍ଧ ଲୋକ ସେମାନେ ଆସିଲେ, ପ୍ରକୃତରେ କ'ଣ ସନ୍ଦେହ ହେଲା?
ସେମାନଙ୍କର ହାବଭାବ ସନ୍ଦେହ ହେଉଥିଲା ଏବଂ ସେମାନଙ୍କ ଚାଲିଚଳନ, ସେମାନଙ୍କର ହାବଭାବ, ମାନେ ପୋଲିସକୁ ଦେଖିକି ଲୁଚି ପଳେଇଯିବା ଭଳିଆ ବିହେଭିଅର ସେମାନେ ଦେଖେଇଲେ। ସେଥିପାଇଁ ଆମର ସନ୍ଦେହ ହେଲା ଯେ କି କିଛି ସେମାନେ ଇଲିଗାଲ କାମ କରୁଛନ୍ତି କ'ଣ। ସେଥିପାଇଁ ଆମେ ତାଙ୍କୁ ସସ୍ପେକ୍ଟରେ ଏଠି ପଚରା ଉଚରା କରିଥିଲୁ।
ସେମାନେ କେତେ ଜଣ ଥିଲେ? ସେମାନେ କେମିତି, ସେମାନଙ୍କର ଶୈଳୀ କେମିତି, କଥାବାର୍ତ୍ତା ଶୈଳୀ, ଆସିବା ଶୈଳୀ, ଯିବା ଶୈଳୀ?
ସେମାନେ ଚାରିଜଣ ଥିଲେ। ସେମାନେ ସିଭିଲ ଡ୍ରେସ୍ ପିନ୍ଧିଥିଲେ, ଗଞ୍ଜି ଟି ସାର୍ଟ ଏଇଭଳି ପିନ୍ଧିଥିଲେ ଏବଂ ଟିକେ ଲୁଚିକି ଯିବା ଭଳି ଆଟିଚ୍ୟୁଡ଼ ଦେଖାଉଥିଲେ।
ଦେଖିବାକୁ କେମିତି ସେମାନେ, କ'ଣ ମାନେ ଆସୁଥିଲେ ସେମାନେ?
ନର୍ମାଲ ଲୋକ, ଆମରି ଭଳି ଲୋକ, ମାନେ ପୁରା ସିମ୍ପଲ ଲୋକ, କିନ୍ତୁ ଗଞ୍ଜି ଟି ସାର୍ଟ ପିନ୍ଧିଥିଲେ ଏବଂ ବହୁତ ଡରିବା ଭଳିଆ ଅବସ୍ଥା ସେମାନଙ୍କର ଥିଲା।
ଯେତେବେଳେ ଦେଖିଲେ ବ୍ୟାଗ୍ ଭିତରେ ତ ସୁନା ଅଛି, ତ ନିହାତି ଭାବରେ ଆପଣଙ୍କୁ କ'ଣ ଦେଖିଲେ, ଫାର୍ଷ୍ଟ ରିଆକ୍ସନ୍ ଆପଣ କ'ଣ?
ନାଇଁ, ଆମେ ତ ତାଜୁବ ହେଇଗଲୁ। ଥାନାକୁ ଯେତେବେଳେ ଆଣିଲୁ ତାଙ୍କୁ ସସ୍ପେକ୍ଟରେ, ଏଠି ମ୍ୟାଡ଼ାମଙ୍କ ଆଗରେ ତାଙ୍କୁ ଦେଖାହେଲା, ଆଇଏସ୍ ସାହେବ ବି ଆସିଥିଲେ। ତାପରେ ଦେଖିଲା ପରେ ଜଣାପଡ଼ିଲା, ତାଜୁବ ଲାଗିଲା ଯେ ଏତେ ଟଙ୍କାର ସୁନା ଏଠି ସ୍ମଗଲିଂ ହେଉଥିଲା ବୋଲି ଆମର ଗୋଟେ ଧାରଣା ଆସିଲା।
ଭାଇ, କ'ଣ କହିବେ? ଆପଣ ସବୁବେଳେ ଦେଖିବେ କି ଯେତେବେଳେ ଯାଞ୍ଚ କରୁଛନ୍ତି, ଗଞ୍ଜେଇ ଧରୁଥିବେ, କୌଣସି ମଦ ଧରୁଥିବେ ବା ପକେଟ୍ ମାର ଧରୁଥିବେ। ପ୍ରଥମ ଥର ଆମେ ଯେତେବେଳେ ଦେଖିଲେ ଆପଣ ଏଇ ଚାରୋଟି ବ୍ୟାଗ୍ରେ ସୁନା ଆସୁଛି, କ'ଣ ଆପଣଙ୍କର ଫାର୍ଷ୍ଟ ରିଆକ୍ସନ୍ କ'ଣ ରହିଲା?
ନା, ମୋର ରିଆକ୍ସନ୍ କ'ଣ, ମୁଁ ପ୍ରଥମେ ଯେତେବେଳେ ଆମେ ତାକୁ ସନ୍ଦେହରେ ଧରିଥିଲୁ, ସେ ସନ୍ଦେହରେ ଧରିଲା ଭିତରେ ଆମେ ତ ସେତେବେଳେ ସୁନା ଥିଲା ବୋଲି ଆମେ ଜାଣିନଥିଲୁ। ଆମେ ତାଙ୍କୁ ନେଇକି ଆସିଥିଲୁ। ଆସିଲା ପରେ ଏଠି ଥାନା ଭିତରେ ଆମେ ଦେଖିଲୁ ଯେ ସୁନା ବୋଲି ଇଏ କଲେ। ସେ ଥାନାରେ ହେଲା ସୁନା ଥିଲା ବୋଲି ଆମେ ଜାଣିଲୁ। ଆଉ
ସେ ବ୍ୟାଗ୍ ଭିତରେ ସବୁ କ'ଣ କ'ଣ ସବୁ ସୁନା ଅଛି?
ସୁନା ଚେନ୍ ଅଛି, ମୁଦି ଅଛି, ବ୍ରେସଲେଟ୍ ଅଛି, ସବୁ ଯେତେ ପ୍ରକାର ଆଇଟମ୍ ସବୁ କିଛି ବ୍ୟାଗ୍ରେ।
ସବୁ ନାଇଁ, ଷ୍ଟେସନ ଭିତରେ ଆପଣ ସବୁ ପ୍ରକାର କ୍ରିମିନାଲ୍ସକୁ ଦେଖନ୍ତି, ତ ଏମାନଙ୍କର କାଲି ହାବଭାବ, ସେମାନଙ୍କର ଚାଲିଚଳନ କେମିତି ଥିଲା?
ନାଇଁ, ହାବଭାବ ଚାଲିଚଳନ, ସେମାନେ ପ୍ଲେନ୍ରେ ଆସୁଥିଲେ। ସେମାନେ ଆମକୁ ଦେଖିକି ସେମାନେ ଟିକେ ଦିଗ ପରିବର୍ତ୍ତନ କଲେ। ଯେତେବେଳେ ଦିଗ ପରିବର୍ତ୍ତନ କଲେ, ଆମର ଟିକେ ସନ୍ଦେହ ଆସିଲା ଯେ ଏ ଲୋକ ଆସୁଥିଲେ, କାହିଁକି ଦିଗ ପରିବର୍ତ୍ତନ କଲେ। ତା ପଛରେ ୟୁନିଫର୍ମ, ତାଙ୍କର ବ୍ୟାଗ୍ ତିନି ଚାରିଟା ବ୍ୟାଗ୍ ସମାନ ବ୍ୟାଗ୍ ଥିଲା, ଆଟାଚ୍ ଦୁଇଟା ବ୍ୟାଗ୍ ଆଟାଚ୍ ଅଲଗା ଅଲଗା ପ୍ରକାର ଥିଲା। ତେଣୁକରି ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଆମେ ଇଏ କରିଥିଲୁ।
ସେମାନଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧା ଆଉ ବ୍ୟାଗ୍ ଯେଉଁ ରହିଛି ଗୋଟିଏ ପ୍ରକାର ବୋଲି ଆପଣଙ୍କ ସନ୍ଦେହ ହେଲା ନା କ'ଣ?
ନା, ସାର୍ଟ ପ୍ୟାଣ୍ଟ ପିନ୍ଧା ଅଲଗା ଅଲଗା କଲର୍ ଥିଲା, କିନ୍ତୁ ତାଙ୍କୁ ମୋଟିଭ୍ଟା ଆମକୁ ଟିକେ ଅଲଗା ଲାଗିଲା। ଆମକୁ ଦେଖିକି ସେ ଯେତେବେଳେ ଦିଗ ପରିବର୍ତ୍ତନ କଲେ, ସେଇଠି ଟିକେ ଆମକୁ ଟିକେ ସନ୍ଦେହ ପଡ଼ିଥିଲା।
ପରେ ଯେମିତି ଜାଣିଲେ ଯେ 32 କେଜିର ସୁନା ଆସୁଛି, ଏତେ ବଡ଼ ଗୋଟେ ଜିଆରପି ସଫଳତା, ଆପଣ ଏଇ ଯେଉଁ ଧରିବା ପଛରେ ଗୋଟେ ହିରୋ ବୋଲି ଆମେ କହିପାରିବା। କ'ଣ ଏବେ କେମିତି, କେତେ ଖୁସି ଲାଗୁଛି?
ନା, ବହୁତ ଖୁସି ଲାଗୁଛି। ଏ ସଫଳତା ଭିତରେ ଆମେ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ଦେଖୁଥିଲେ ଯେଉଁ ଦୁଇ ଜଣ ଥିଲେ ଯେ କି ଏମାନେ ହିଁ ପ୍ରକୃତରେ ଯେତେବେଳେ ସୁନା ବାହାରକୁ ନେଇ ପଳେଇ ଯିବା ବେଳେ, ଖସିଯିବା ବେଳେ ଏମାନେ ହିଁ ପ୍ରକୃତରେ ପ୍ରଥମେ ଧରିଥିଲେ। ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି, କାହିଁକିନା ଯାହାକି ବର୍ତ୍ତମାନ କିଛି ସମୟ ପୂର୍ବରୁ ଡିଏସ୍ପି ଜିଏସ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା କି ମାନେ ଜିଏସ୍ଟି ୱାଇଟି ଫାଙ୍କିବା ପାଇଁ ଏଭଳି ଏମାନେ ବେଆଇନ ଭାବରେ ସୁନା ନେଇକରି ଭୁବନେଶ୍ୱର ଆସିଥିଲେ, କିନ୍ତୁ ଏମାନେ ଭୁବନେଶ୍ୱରର ସମସ୍ତ ପ୍ରକାର ବ୍ୟବସାୟୀକୁ ସୁନା ଦେଇଥାନ୍ତେ ଆଉ ସୁନାରେ ଏମାନଙ୍କର ହୋଲମାର୍କ ମଧ୍ୟ ନାହିଁ। ତ ବର୍ତ୍ତମାନ ଅଧିକ ଛାନଭିନ କରୁଛି ଜିଏସ୍ଟି। ବର୍ତ୍ତମାନ ଜିଆରପି ଯେତେବେଳେ ଧରିଲା ପରେ ଜିଏସ୍ଟି ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ତେବେ ଦେଖିବାର କଥା ଏମାନେ କିଭଳି ଭାବରେ, କେବେଠାରୁ, କେତେଥର ଏଭଳି ଦେଇଛନ୍ତି, ତାହା ଜିଏସ୍ଟି ବିଭାଗ କ'ଣ ଖୁଲାସା କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।